କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଅରଗପାଟଣା ଲୋକନାଥ ବିଦ୍ୟାପୀଠଠାରେ ୧୯୯୯ ବ୍ୟାଚର ତୃତୀୟତମ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିଥିମାନେ କହିଥିଲେ ଯେ ଶିକ୍ଷା ହିଁ ମଣିଷକୁ ଅଜ୍ଞାନ ରୂପୀ ଅନ୍ଧକାରରୁ ଜ୍ଞାନ ରୂପୀ ଆଲୋକକୁ ଆଣିଥାଏ। ଉତ୍ସବରେ ଅତିଥି ଭାବରେ ସେତେବେଳେ ସମୟର ଶିକ୍ଷକ ଭରତ ସାର୍, ତ୍ରୈଲୋକ୍ୟ ସାର୍, ସାବତ ସାର୍, ପଣ୍ଡିତ ସାର୍, ତ୍ରିଲୋଚନ ସାର୍ ଓ ଚଗଲା ସାର୍। ଏହି ଉତ୍ସବରେ ପ୍ରାୟ ୫୦ରୁ ଅଧିକ ସହପାଠୀ ଯୋଗ ଦେଇଥିଲେ। ଏହି ଉତ୍ସବକୁ ସଭାପତିତ୍ୱ କରୁଥିଲେ ପ୍ରକାଶ କୁମାର ସାହୁ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।